ମୋ ବାଉଡ଼ି, ମୋ ଜଗା ଫେରିବ, ମୋ ଜଗା ଫେରିବ, ମୋ ଜଗାକୁ ଖାଲି ଫେରେଇ ଦିଅ, ଆଉ କିଛି ଦରକାର ନାହିଁ ସାର୍ ଆମର। ମୋ ଜଗାକୁ ଫେରେଇ ଦିଅ ଲୋ ରାଜକୁମାର, ଗୋରା ଟକ ଟକ ପୁଅ ମୋର, ମୋ ଗୋରା ଟକ ଟକ ପୁଅରେ ଏ ନିଲଟ ଜୀବନ।
ନବୀନ ମୋ ପୁଅକୁ ଫେରାଇ ଦେ, ଏହିଭଳି ଚିତ୍କାର କରି ରାଜରାସ୍ତାରେ ଚିତ୍କାର କରୁଥିଲେ କିଛି ମା ମାନେ। 3ଟି ମାର ଗୋଟିଏ ପୁଅକୁ 14 ଧୁମାବତୀ 55 ନମ୍ବର ରାଜପଥରେ ଏକ ଟ୍ରକ୍ ଧକ୍କା ଦେଇଥିଲା। ତାର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଏହି ସୂଚନା ପାଇ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରକାଶ, ନିକଟସ୍ଥ ପାଇକେରାପୁରର ସୋମନାଥ ସ୍ୱାଇଁ ଅର୍ଥାତ୍ ପପୁନି, ବୟସ 21 ବର୍ଷ, ପିତା ଗଗନ ସ୍ୱାଇଁ ଆଜି ସକାଳେ ଏକ ସ୍କୁଟିରେ ଯାଉଥିବା ସମୟରେ ଧୁମାବତୀଠାରେ ଏହି ଦୁର୍ଘଟଣା ହୋଇଥିଲା। ସେଠାରେ 3ଟି ପରିବାର ଗୋଟିଏ ଗେହ୍ଲା ପୁଅର ଶବକୁ ଦେଖି ତାର ମା ମାନେ କାନ୍ଦି ବୋବାଳି ଚିତ୍କାର କରିବା ସହ ରାସ୍ତା ଜାମ୍ କରିଥିଲେ। ହାତରେ ପଥର ଟେକା ଫୋପାଡ଼ୁଥିଲେ ଅନ୍ୟ ଗାଡ଼ିକୁ ପାଗଳ ହୋଇ। ଏହା ଅତି ହୃଦୟ ବିଦାରକ ଦୃଶ୍ୟ ଥିଲା। ରାଜପଥ ବିଭାଗର ଦୂରଦୃଷ୍ଟିର ଅଭାବରୁ ଏବଂ ସରକାରଙ୍କର ଅବହେଳାରୁ ବହୁ ଜୀବନହାନି ହୋଇସାରିଲାଣି।
ଆମର କିଛି ଦରକାର ନାହିଁ, ମୋର ପୁଅ ଦରକାର। କାହିଁକି ସରକାର ନବୀନ ପଟ୍ଟନାୟକ କାହିଁକି ରାସ୍ତା କରୁନାହାନ୍ତି? 5 ବର୍ଷ ହେଲା ଲୋକମାନଙ୍କର ଉନ୍ନତି ହଉଛି। ମୋ ପୁଅ ମତେ ଦେବେ, ଦେବେ ନ ଦିଅନ୍ତି, ତାପରେ ଯାହା ହବ କିଛି ଆଉ ଆପଣମାନେ ମୋ ଦୋଷ ଧରିବେନି। ପୁଅ ଡ୍ୟୁଟି ଯାଉଥିଲା, ଖାଇ ପିଇକି ମା ବାପା ପୁଅ ଦି ଜଣ ଯାକ ଯାଉଥିଲେ। ପୁଅ ଗୋଟାଏ ବୋଲି ପୁଅ, ତିନି ଭାଇରେ ମୋ ସାନ, ମୋର ଗୋଟିଏ ବୋଲି ପୁଅ। ମୋ ବଡ ଯାର ନାହିଁ ନା ମଝିଆଣୀ ଯାର ନାହିଁ। ଗଲା, କହିଲା, ବୋଉ, ମୁଁ ଆଜି ଗୋଟାଏ ଦିନ ଯିବି କାମକୁ କୁନା ଭାଇର, କୁନା ଭାଇ ମତେ ବିଗିଡ଼ିବ। ସେ ଆଇଛି ତ ସେ ଗାଡି ବାଲା ପିଟି ଦେଇଛି। ଆମେ ଶୁଣିକି ମୁଁ ଦୌଡ଼ିଛି ହେଲା। ଆଉ ଆପଣ ମାନେ କିଛି ଶୁଣିବାର ନାହାନ୍ତି। ଯେମିତି ହେଲେ ଉନ୍ନତି ଗାଁର ଯୋଉ ସୁଧୁରିବ।
କଣ ହେଇଛି? ଆପଣ କଣ ହେବେ ସେ ପୁଅର କଣ?
ମୁଁ ଆପଣ ବଡ ଭଉଣୀ ସେ ପୁଅର। ଆମେ ଚାହୁଁଛୁ ଆମ ପୁଅ ଫେରସ୍ତ କେମିତି ଆମେ ପାଇବୁ। ଏ ମା ବାପା କେମିତି, ଅସହାୟ ମା ବାପା କେମିତି ରହିବେ? ଏ ରାସ୍ତା କେମିତି, ଏ ରାସ୍ତା ସୁଧୁରିବ କୋଉ ଦିନ ପର୍ଯ୍ୟନ୍ତ? ଆଉ କେତେ ଲୋକ ମଲେ ଆଉ କେତେ ପୁଅ ମଲେ ଏ ରାସ୍ତା ହବ? ଆଉ କେତେ ଦିନ ପର୍ଯ୍ୟନ୍ତ? ଆମକୁ ସମୟ ଦିଅନ୍ତୁ, ଆମକୁ କୁହନ୍ତୁ।
14ରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।